ଏଠି ମୁଁ ଆଜି ଆନିଭର୍ସରୀରେ ଓରିଓ କେକ୍ ବନେଇଥିଲି। କମ୍ ସାମଗ୍ରୀରେ ଆଉ କମ୍ ସମୟ ମଧ୍ୟରେ ଏହି କେକ୍କୁ ଆମେ ପ୍ରସ୍ତୁତି କରିପାରିବା, ଯାହାକି ଜନ୍ମଦିନ, ଆନିଭର୍ସରୀ, ଯେକୌଣସିଥିରେ ବି ଆମେ ଏମିତି କେକ୍ ବନେଇକି ଖାଇପାରିବା କିମ୍ବା କାଟିପାରିବା। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ବି ମୁଁ କେକ୍ଟିକୁ ବନେଇଛି, ବହୁତ ହି ସଫ୍ଟ ବି ଅଛି। ନମସ୍କାର, ପୁଣି ଆଜି ଆଉ ଗୋଟିଏ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସେୟାର କରିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଜିର ରେସିପିରେ ମୁଁ କେକ୍ ବନେଇବି, ଓରିଓ କେକ୍। ଦେଖିପାରୁଥିବେ, ଏଠି ମୁଁ ଓରିଓ ପ୍ୟାକେଟ୍ ସବୁ ଯାକକୁ କାଢ଼ି ନେଇଛି। ଏଠି ମୁଁ ଓରିଓ ବିସ୍କୁଟ୍ 5ଟା ପ୍ୟାକେଟ୍ ନେଇଛି। ଆପଣମାନେ କମ୍ ଅଧିକା କରିପାରିବେ, କିନ୍ତୁ 5ଟା ପ୍ୟାକେଟ୍ରେ ବହୁତ ବଡ଼ କେକ୍ଟି ବି ବନିପାରିବ। ଓରିଓ ବିସ୍କୁଟକୁ ଏମିତି ସବୁଯାକ ପ୍ୟାକେଟ୍ରୁ ମୁଁ କାଢ଼ି ନେଲି। ତାପରେ ତା'ର ଯେଉଁ ମଝିରେ କ୍ରିମ୍ଟା ଅଛି, ସେ କ୍ରିମ୍କୁ ଆମେ ଅଲଗା ସାଇଡ଼୍ କାଢ଼ିକି ରଖିନେବା। ଖାଲି ବିସ୍କେଟ୍କୁ ଆମେ ଏଠି ରଖିନେବା, କ୍ରିମ୍ ଯାକ ଅଲଗା କାଢ଼ି ନେବା। ଏଠି ମୁଁ ବିସ୍କେଟ୍ ଯାକକୁ ଗୋଟେ ଗ୍ଲାସ୍ରେ ଦେଇଦେବି। ଏହାକୁ ଭଲସେ ପାଲସ କରିକି ଗ୍ରାଇଣ୍ଡ କରିନେବି। ଆମେ ଯଦି ବିସ୍କେଟ୍ରେ କ୍ରିମ୍ ଲାଗିଥିବା ବିସ୍କୁଟକୁ ଯଦି ଗ୍ରାଇଣ୍ଡ କରିବା, ତାହା ଗ୍ରାଇଣ୍ଡ ହେବନି, ସବୁ ଅଠା ଅଠା ହେଇକି ଠେଲା ହେଇଯିବ, ଯେହେତୁ ତା'ର କ୍ରିମ୍ ଯାକ ବହୁତ ସଫ୍ଟ ଥାଏ। ଆଉ ଏଠି ମୁଁ ଦେଖିପାରୁଥିବେ, ଭଲସେ ଗ୍ରାଇଣ୍ଡ କରିନେଇଛି, ବହୁତ ବଢ଼ିଆ ପାଲସ ବି ହେଇଯାଇଛି। ତାପରେ ଏଥିରେ ଆମେ ହାଲକା ହାଲକା କ୍ଷୀର ଦେଇକି ଏହାକୁ ଭଲସେ ଫେଣ୍ଟି ନେବା। ଏଥିରେ ମୁଁ ଗୋଟିଏ ଚାମଚ ଚିନି ଦେଇଦେଇଛି। ଆପଣମାନେ ଚାହିଁଲେ ଚିନି ଏଥିରେ ନେଇପାରିବେ, ନନେଲେ ବି ହେବ। ଏହିସବୁକୁ ଆମେ ହାଲକା ହାଲକା କ୍ଷୀର ଦେଇକି ଭଲସେ ଫେଣ୍ଟି ନେବା। ତାପରେ ଏଥିରେ ମୁଁ ବେକିଂ ପାଉଡ଼ର ଗୋଟେ ଚାମଚ ଦେଇଦେଇଛି। ବେକିଂ ପାଉଡ଼ର ଦେବା ସହ ଆମର କେକ୍ଟି ବହୁତ ହି ସଫ୍ଟ ହୋଇଥାଏ। ତାପରେ ଏଠି ମୁଁ ଯେଉଁ କ୍ରିମ୍ ଯାକକୁ ସାଇଡ଼ରେ ରଖିନେଇଥିଲି, ସେହି ସବୁ କ୍ରିମ୍କୁ ଏଠି ଆମେ ଦେଇକି ଭଲସେ ତାକୁ ମିଶାଇ ନେବା। ଏହାକୁ ପ୍ରଥମେ ଆମେ ଷ୍ଟ୍ରେନରରେ ଏମିତି ଭଲସେ ଫେଣ୍ଟି ନେବା। ଦେଖିପାରୁଥିବେ, ଏଠି ମୁଁ ସେହି ଯାକ କ୍ରିମ୍କୁ ଦୁଇ ହାତରେ ଧରିକି ଭଲସେ ଫେଣ୍ଟି ନେଇଛି। କେତେ ସୁନ୍ଦର ଭାବରେ ଆମର ବ୍ୟାଟରଟା ବି ବହୁତ ହି ଟେଷ୍ଟ ଆସିବ ଆଉ ବହୁତ ହି ଭଲ କଲର୍ ବି ଆସିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଏଇ ଡିସ୍ରେ ମୁଁ ଅଳ୍ପ ତେଲ ଲଗେଇ ଦେଇଥିଲି ହାତରେ। ତାପରେ ଏହି ସବୁ ବ୍ୟାଟରଟାକୁ ଆମେ ସେଥିରେ ଦେଇଦେବା। ଦେଖିପାରୁଥିବେ, ଏଠି ଆମ ବ୍ୟାଟରଟା ବି ବହୁତ ହି ସୁନ୍ଦର ହେଇଛି ଆଉ ପୁରା ପରଫେକ୍ଟ ବି ବନିଛି। ବେଶୀ ପତଳା ବି କରିବେନି। ତାପରେ ଏଠି ମୁଁ ଗୋଟେ କଡ଼େଇ ନେଇଛି। ସେଇ କଡ଼େଇରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ସେ ଷ୍ଟାଣ୍ଡ ଉପରେ ଆମ ଏଇ ଡିଶ୍ଟାକୁ ଥୋଇଦେବା। ୟାକୁ ଆମେ କଭର୍ କରିନେବା। ଏହି ସବୁକୁ ଆମେ 40 ମିନିଟ୍ ଛାଡ଼ିଦେବା। ପୁରା ଜାଳ ସ୍ଲୋରେ ରଖିକି ଏହାକୁ ଆମେ ବସିବା। ଦେଖିପାରୁଥିବେ, ଏଠି 40 ମିନିଟ୍ ପରେ ମୁଁ ଏହାକୁ କାଢ଼ି ନେଉଛି। କେତେ ସୁନ୍ଦର ଭାବରେ ଆମର ଏଠି କେକ୍ ବି ହେଇଯାଇଛି। ଦେଖିପାରୁଥିବେ, ଏହାର ଦେଖିକି ଆମେ ଜାଣିପାରିବା, ଏକଦମ ପରଫେକ୍ଟ କେକ୍ ବି ବନିଛି। ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ବହୁତ ହି ସ୍ପଞ୍ଜି ଅଛି। ଆଉ ଏହାକୁ ଆମେ ଛାଡ଼ି ସାରିଲା ପରେ ଥଣ୍ଡା ହେଇଗଲେ ପୁରା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗରମ ଥିଲେ କେକ୍ଟି ପୁରା ଭାଙ୍ଗିଯିବ, ସେଥିପାଇଁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ କାଢ଼ି ନେବା। ଦେଖିପାରୁଥିବେ, ଏକଦମ ସଫ୍ଟ ସଫ୍ଟ ହୋଇଛି ଆଉ ବହୁତ ବଢ଼ିଆ ବି କେକ୍ ବି ବନିଛି। ଆଉ ଆପଣମାନେ ନିହାତି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଓରିଓ କେକ୍ ବନେଇବା ପାଇଁ, ଯାହାକି ଆମେ ଘର ବେଶୀ କିଛି ଏଥିରେ ସାମଗ୍ରୀ ଲାଗିବନି, କମ୍ ସାମଗ୍ରୀ, କେବଳ ବିସ୍କୁଟ କ୍ଷୀରରେ ଆମେ ଏହି ଓରିଓକୁ ବନେଇ ପାରିବା। କେକ୍ଟି ଏକଦମ ଥଣ୍ଡା ହେଇଗଲାଣି। ଏହି କେକ୍କୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଦେଖିପାରୁଥିବେ, ଏଠି ମୁଁ ପ୍ଲେଟ୍ ସାହାଯ୍ୟରେ କେକ୍ଟିକୁ ଲେଉଟେଇ ଦେବି। ହାଲକା ଭାବରେ ଆମେ କେକ୍ଟିକୁ ଲେଉଟେଇବା ଆଉ ଟିକେ ହାଲକା ଭାବରେ ସେଇ ଡିସ୍କୁ ଟିକେ ପିଟିଦେବା, କେକ୍ଟି ଯେମିତି ଖସିଯିବ। ଦେଖିପାରୁଥିବେ, ଏଠି ଆମର ଡିଶ୍ଟାକୁ ବି କାଢ଼ି ନେବି। ଦେଖିବେ, ଏଠି କେତେ ସୁନ୍ଦର ଭାବରେ ଆମର କେକ୍ ବି ଏଠି ହେଇଯାଇଛି। ଏକଦମ ପରଫେକ୍ଟ କେକ୍ ବି ବନିଛି। ଖାଇବାକୁ ମଧ୍ୟ ଏହି କେକ୍ଟି ବହୁତ ହି ଟେଷ୍ଟ ଥାଏ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର କେକ୍ଟି ହେଇଯାଇଛି। ଯେହେତୁ ଆମର ଆନିଭର୍ସରୀ ଥିଲା, ମୁଁ ଚାହିଁଲି ଗୋଟିଏ କେକ୍ ଘରେ ପ୍ରସ୍ତୁତି କରିକି ଆମେ କାଟିବା। ଏଠି ମୁଁ ଓରିଓରେ ଗୋଟିଏ ଚକୋଲେଟ୍ କେକ୍ ଭଲସେ ବନେଇଦେଲି ଆଉ ଏହାକୁ ଆମେ ବହୁତ ସୁନ୍ଦର ଭାବରେ ବି ସଜେଇ ନେଲି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି କେକ୍ଟି। ଆନିଭର୍ସରୀ କିମ୍ବା ବାର୍ଥଡ଼େ, ଯେକୌଣସିଥିରେ ବି ଆପଣମାନେ ଯଦି କେକ୍ ବି ବନେଇକି କାଟୁଥାନ୍ତି, ଏମିତି ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ଓରିଓ କେକ୍ ବନେଇବା ପାଇଁ। ଆଉ ଓରିଓ କେକ୍ ବହୁତ ହି ଟେଷ୍ଟ ଥାଏ। ଦେଖନ୍ତୁ, ଏଠି ମୁଁ କାଟିକି ଦେଖାଉଛି, କେତେ ସ୍ପଞ୍ଜି ବନେଇଛି ଆଉ ପୁରାପୁରି ବି ଟେଷ୍ଟ ବି ଅଛି। ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିବି। ରହିଲି, ଜୟ।